ସ୍ଥାନୀୟ ସଂସ୍କୃତି ଭବନଠାରେ ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁରୀ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ଉଦ୍ଘାଟକ ରୂପେ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଅବସରପ୍ରାପ୍ତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମାୟାଧର ମହାରଣା, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ କବି ଶଙ୍କର ପରିଡ଼ା, ଇଞ୍ଜିନିୟର ସୂର୍ଯ୍ୟ ରଥ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ପୁଷ୍ପାଞ୍ଜଳି ରଣା, ଜିଲ୍ଲା ଆଇନ ସାମ୍ମୁଖ୍ୟ ସଭାପତି ବିଶ୍ୱଜିତ ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର, ଅରୁଣିମା ନନ୍ଦ, ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଭଗବାନ ସୁଆର ଯୋଗ ଦେଇଥିଲେ। ଉଲ୍ଲେଖନୀୟ ସମାଜସେବା ପାଇଁ ଏହି ଅବସରରେ ସାଇ ଭାଇର ଚନ୍ଦ୍ରଶେଖର ମିଶ୍ର, ହୋପ୍ is ଲାଇଫର ସୁରେଶ ନନ୍ଦ, ଉର୍ଜାବାନ ଓଡ଼ିଶାର ସନ୍ତୋଷ ସେନାପତି ଓ ସଂକଳ୍ପ ଫାଉଣ୍ଡେସନର ସୁଚରିତା ପାଢୀଙ୍କୁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସବ୍ୟସାଚୀ ମହାପାତ୍ର। ଜୟକୃଷ୍ଣ ଦାସ ଓ ତ୍ରିଲୋଚନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମଞ୍ଚର ଗୋପ ଓ କୋଣାର୍କ ଶାଖା ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା।